ମୁଁ ଆସିଛି ନବରଙ୍ଗପୁର ବିଧାନସଭାର କାଲି କାର୍ଯ୍ୟ ସମ୍ମିଳନୀ ଥିଲା ଏବଂ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଥିଲା ସେଠି ନବରଙ୍ଗପୁର ସହରରେ ଏବଂ କିଛି ଗ୍ରାମାଞ୍ଚଳରେ। ଏବଂ ତାପରେ ଆଜି ଆମେ ଡାବୁଗାଁରେ ଥିଲୁ। ଡାବୁଗାଁ ପରେ ଏଠିକି ଆଜି ଆମେ ଆସିଛୁ କାର୍ଯ୍ୟକର୍ତ୍ତା ସମ୍ମିଳନୀ ପାଇଁ ଉମରକୋଟ। ଉମରକୋଟ ଲାଷ୍ଟ ଆମର ଝରିଗାଁ ଅଛି। କୋରାପୁଟ ଅନଡିଭାଇଡେଡ଼ ଆଜି ସବୁ ବିଧାନସଭାର ଆଜି ଶେଷ ଝରିଗାଁରେ ହେବ। ଆମେ ଆସିଥିଲୁ ଯେ ଆମର ବିଭିନ୍ନ କାର୍ଯ୍ୟକ୍ରମ, କାର୍ଯ୍ୟକର୍ତ୍ତା ସମ୍ମିଳନୀ, ପ୍ରଧାନମନ୍ତ୍ରୀଙ୍କର ବିଶ୍ୱକର୍ମା କାର୍ଯ୍ୟକ୍ରମ କାଲି ଆମେ ସମସ୍ତେ କୋଟପାଡ଼ରେ ସେଠି ଆଟେଣ୍ଡ କଲୁ ଏବଂ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ, ସବୁ ଘରୁ ଚିମଟେ ମାଟି ଯିବ, ସମସ୍ତେ ମାଟି 140 କୋଟି ଲୋକ ମାଟି ଦେବେ, ଓଡ଼ିଶାର 4.5 କୋଟି ଲୋକ ମାଟି ଦେବେ। ସବୁ ପୁଣ୍ୟ ମାଟି, ଯେଉଁମାନେ ଶହୀଦ ହେଇଛନ୍ତି ସେମାନଙ୍କ ପବିତ୍ର ସ୍ଥାନ, ପୁଣ୍ୟ ସ୍ଥାନକୁ ଯେଉଁମାନେ ଫାଶୀ ଖୁଣ୍ଟରେ ଝୁଲିଛନ୍ତି, ଯେଉଁମାନେ ସଂଘର୍ଷ କରି ଜୀବନ ଯୌବନ ଦେଇଛନ୍ତି, ଯେଉଁମାନେ ବଳିଦାନ ଶହୀଦ ହେଇଛନ୍ତି, ବଳିଦାନ ଦେଇଛନ୍ତି, ସେମାନଙ୍କ ପୁଣ୍ୟ ମାଟି, ପ୍ରତି ଲୋକଙ୍କ ଘରୁ ମାଟି, 1200 ବର୍ଷ ପରାଧୀନତା ବିରୁଦ୍ଧରେ ସଂଘର୍ଷ କରୁଥିବା 4.5 କୋଟି ଲୋକଙ୍କର ମାଟି, ସେ ଗାଁରେ ତାଙ୍କ ପରିବାରକୁ ସମ୍ମାନିତ କରିବା, 75 ଗଛ ଲଗାଇବା ଏବଂ ଏ କାର୍ଯ୍ୟକ୍ରମ ଏବଂ ସାରା ରାଜ୍ୟରେ ଏ ଯେଉଁ ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାରୀ ଶାସନ ଅଛି, ସେ ବାବଦରେ ଆମେ ଲୋକଙ୍କ ସମସ୍ୟାକୁ ନେଇକି ଉପସ୍ଥାପନ କରିବା, ଆନ୍ଦୋଳନ କରିବା, ଲଢ଼ିବା, ସମସ୍ତ ଯିବା, ଏସବୁ କାର୍ଯ୍ୟକ୍ରମ ଚାଲିଛି। କାର୍ଯ୍ୟକର୍ତ୍ତାଙ୍କ ସହିତ ଆମେ ସେ ବାବଦରେ ଚର୍ଚ୍ଚା ଆଲୋଚନା କରିବା ଏବଂ ଏଇ ହେଉଛି ଆମ ଗସ୍ତର ଉଦ୍ଦେଶ୍ୟ।
ସାର୍, 2024ରେ ସମ୍ଭାବ୍ୟ ଇଲେକ୍ସନ ହେବାକୁ ଯାଉଛି, ତ ଆପଣଙ୍କର ନବରଙ୍ଗପୁର ଜିଲ୍ଲାରେ ଚାରିଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି ଏବଂ ଗୋଟେ ସଂସଦୀୟ ନିର୍ବାଚନ ମଣ୍ଡଳୀ, କ'ଣ ଆଶା ରଖିଛନ୍ତି ସାର୍?
ଆମେ ଚାରି ବିଧାନସଭାରେ ନିର୍ବାଚନରେ ବିଜୟୀ ହେବୁ, ସାଂସଦ ଜିତିବୁ। ଲୋକ ଏଥର ନିର୍ବାଚନରେ ଲଢ଼ିବେ, ଆମେ ବିଜେପିକୁ ସରକାରକୁ ଆଣିବେ, ଲୋକଙ୍କ ଦାୟିତ୍ୱ। ଲୋକ ଅସନ୍ତୋଷର ବିସ୍ଫୋରଣ, ଲୋକଙ୍କ ମନ ଭିତରେ ପ୍ରଶ୍ନବାଚୀ, ଲୋକଙ୍କ ମନ ଭିତରେ ଯେମିତି ଗଣତନ୍ତ୍ର ହତ୍ୟା କରାହେଉଛି, ରାଜ୍ୟରେ ଶାସନ ନାହିଁ, ଲୋକଙ୍କ କଥା ଶୁଣିବା ପାଇଁ କେହି ନାହିଁ ଏବଂ ସବୁଆଡ଼େ ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାରରେ କେବଳ ରାଜ୍ୟର ସମସ୍ତେ ଅଣନିଶ୍ୱାସୀ ହେଇଛନ୍ତି। ସେମାନେ ସମସ୍ତେ ଚାହୁଁଛନ୍ତି ପରିବର୍ତ୍ତନ ଆଉ ବିଜେପିକୁ ଶାସନରେ ଥରେ ଦେଖିବାକୁ ଚାହୁଁଛନ୍ତି 75 ବର୍ଷ ପରେ ଯେ ବିଜେପି ଏକାକୀ ଶାସନ କରି 5 ବର୍ଷରେ ଏ ଅଞ୍ଚଳରେ ବିକାଶ କରିପାରିବ, ବିଶ୍ୱାସ ଅଛି। କାରଣ ଆଜି କେନ୍ଦ୍ରରେ ଶାସନ ବାଜପେୟୀଙ୍କର, ମୋଦିଜୀଙ୍କର ଲୋକ ଦେଖିଛନ୍ତି ଲମ୍ବା ସମୟ ଏବଂ ଲୋକ 19ଟା ରାଜ୍ୟରେ ରାଜ୍ୟ ଶାସନ ଦେଖୁଛନ୍ତି। ସେଥିପାଇଁ ଲୋକ ଥରେ ଓଡ଼ିଶାରେ ଶାସନକୁ ଆଣିବାକୁ ଚାହୁଁଛନ୍ତି। ଏଥର ଲୋକମାନେ ନିର୍ବାଚନ ଲଢ଼ିବେ, ନେତୃତ୍ୱ ନେବେ, ଆମେ ତାଙ୍କୁ ସହଯୋଗ।
ଆଜି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମାନନୀୟ ମନମୋହନ ସାମଲଜୀ ଆଜି ଉମରକୋଟକୁ ପହଞ୍ଚିଛନ୍ତି ଏବଂ ଉମରକୋଟରେ ପହଞ୍ଚିଲା ପରେ
ଏବଂ
75 ସ୍ୱାଧୀନତାର 75 ବର୍ଷ ପାଳନ ଅବସରରେ ଆଜି ଦେଶ ଯେଉଁ ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ମୋ ମାଟି ମୋ ଦେଶ ଯେଉଁ କାର୍ଯ୍ୟକ୍ରମ ଅଛି, ଆଜି ଉମରକୋଟର ଶନି ମନ୍ଦିରରେ ମାଟି ସଂଗ୍ରହ କାର୍ଯ୍ୟ ସେ ଆରମ୍ଭ କରିଛନ୍ତି ଏବଂ ମାଟି ସଂଗ୍ରହ କରିଛନ୍ତି ଏବଂ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି ଯେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମକୁ ସମସ୍ତେ କାର୍ଯ୍ୟକର୍ତ୍ତା କେମିତି ତାକୁ ସଫଳ କରିବେ। ପ୍ରତି ଘରୁ ମାଟି ସଂଗ୍ରହ ହେବ ଏବଂ ସେ ମାଟି ଦିଲ୍ଲୀକୁ ଯିବ ଏବଂ ଦିଲ୍ଲୀରେ ଶହୀଦମାନଙ୍କର ସମ୍ମାନାର୍ଥେ ଏକ ଅମୃତ ବାଟିକା ତିଆରି ହେବ। ଆଇରେ ସମସ୍ତେ ଭାରତୀୟ ଜନତା କାର୍ଯ୍ୟକର୍ତ୍ତାମାନେ ଲାଗିବେ। ଏଥିରେ ଭାରତୀୟ ଜନତାର କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଉତ୍ସାହିତ ଅଛନ୍ତି ଆଜି ରାଜ୍ୟ ସଭାପତିଙ୍କୁ ଆସିବା ପରେ ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଆହୁରି କେମିତି ଉମରକୋଟ ନିର୍ବାଚନ ମଣ୍ଡଳୀରେ ମଜବୁତ ହେବ, ସେଥିପାଇଁ ବି ସେ ଗୁରୁମନ୍ତ୍ର ଦେଇଛନ୍ତି। ନିଶ୍ଚୟ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ମଜବୁତ ହେବ ଏବଂ ଭାରତୀୟ ଜନତା ପାର୍ଟି ଏଠି ବିଧାୟକ ହେଉ, ସାଂସଦ ହେଉ, ନିଶ୍ଚୟ ଆଗାମୀ ଦିନରେ ଜିତିବେ, ଏ ଆଶା ରଖୁଛୁ। ଧନ୍ୟବାଦ।